କାଢାନାଳି କାମରେ ମହା ଦୁର୍ନୀତିର ଅଭିଯୋଗ ଆଣିଲେ ଚାଷୀ। ଜଗତସିଂହପୁର ବାଲିକୁଦା ବ୍ଲକର ମାଛଗାଁ କେନାଲ କଡ଼ରେ କାଢାନାଳି କାମ ଆଜକୁ ପ୍ରାୟ 4 ବର୍ଷ ତଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କରାଯାଇ ଲକ୍ଷାଧିକ ଟଙ୍କା ଅର୍ଥ ହଡପ ହୋଇଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି କାଢାନାଳି କାମକୁ ପାଣି ପଞ୍ଚାୟତ ଦ୍ୱାରା ପରିଚାଳିତ ହେବା କଥା, କିନ୍ତୁ ଏହି କାମ ବାହାର ଠିକାଦାରଙ୍କୁ ଦେଇ ମୋଟା ଅଙ୍କର ଅର୍ଥ ହରିଲୁଟ୍ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ନାଳି କାମ ଏପରି କରିଛନ୍ତି କି ଯାହାଫଳରେ ଲୋକଙ୍କ ଚାଷ ଜମିକୁ ଟୋପାଏ ପାଣି ପହଞ୍ଚୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି କାଢାନାଳି କାହାର ନିଜ ବାରିକୁ ତ ଆଉ କାହାର ଘରକୁ, କେଉଁଠି ଗୋଚର ଜମିରେ ଅଯଥା ପାଣି ଜମା ହୋଇ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଚାଷ ଜମିକୁ ପାଣି ନଯିବାରୁ ଗତ 4 ବର୍ଷ ହେବ ପ୍ରଶାସନକୁ ଗୁହାରି କରି କରି ଥକିଗଲେଣି ଚାଷୀ। ହେଲେ ପ୍ରଶାସନ ସବୁ ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ। ପ୍ରଶାସନର ନୀରବତା ଏହି ମହାଦୁର୍ନୀତିକୁ ପ୍ରୋତ୍ସାହନ ପ୍ରମାଣ ଦେଉଥିବା ଅଭିଯୋଗ ହେଉଛି। ତେବେ ଏହାର ତଦନ୍ତ ଉଚ୍ଚସ୍ତରୀୟ ନଚେତ୍ ଭିଜିଲାନ୍ସ ଦ୍ୱାରା କରାଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ଚାଷୀମାନେ ଦାବି କରିଛନ୍ତି।
ଗଗନ ବିହାରୀ ଦାସ, ପାଣି ଗୋପୀନାଥ ପାଣି ପଞ୍ଚାୟତର କୋଷାଧ୍ୟକ୍ଷ ଥିଲି ମୁଁ। ଆଜ ଏ କ୍ୟାସିୟର ମୋତେ କିଛି ପଚାରନ୍ତି ନାହିଁ, ମୋ ଇଗ୍ନୋର ସେସବୁ କରନ୍ତି। ପଇସା ୟୁଟିଲାଇଜ୍ କରି ହଡ଼ପ କରିବା ପାଇଁ ଏସବୁ ଜିନିଷ କରାହେଇଛି। ବିଲ୍ ଅଲରେଡ଼ି ତ ଉଠେଇ ଦେଇ ସାରିଲେଣି ଏବଂ 5 ଲାକ୍ସ ମୁଁ ଅନ୍ଦାଜ କହୁଛି। ପ୍ରପର୍ ଏଷ୍ଟିମେଟ୍ଟା କେତେ ମୁଁ ବୁଝିନି। ଆଉ ଅପୋଜିସନ୍ ବାଲା କିଏ ତାକୁ କ'ଣ ଅବଜେକ୍ସନ୍ କରିଥିଲେ, ତାଙ୍କ ଭିତରେ ଭାଗ ବଣ୍ଟା ବଣ୍ଟି ହେଇକି ତାକୁ ଡିସ୍ପୋଜ୍ ହେଇ କଲା।
କାମ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କର ସେ ମନମୁଖୀ କ'ଣ କାମ କରି ଚାଲିଛନ୍ତି। ଆମକୁ ସେ ବାବଦରେ କୌଣସି ମିଟିଂ ନାହିଁ ନା ପଚରା ଉଚରା ନାହିଁ କି ଆମକୁ କୌଣସି ବାବଦରେ ସେ ବାବଦରେ ପଚରା ଉଚରା ନାହିଁ। ଏବେ ବି ଆପଣ ଯାଇ ଦେଖିବେ, କାଢ଼ାନାଳ ସବୁ ଭାଙ୍ଗିକିରି ପଡ଼ିଛି। ପ୍ରାଇଭେଟ୍ ଲ୍ୟାଣ୍ଡରେ ବି ଚାଲିଛି ମନମୁଖୀ। ତେଣୁ ସେ ତାଙ୍କର ଆତ୍ମସେବା କରୁଛନ୍ତି କି ତୋଷାରପାତ କରୁଛନ୍ତି, ସେମାନେ ଜାଣିବେ। ଯାଇକି କମ୍ପ୍ଲେନ୍ ଗୋଟେ କରିଥିବେ, ଯାଇ କୌଣସି ଗୋଟେ ଏଗୁଡ଼ା ଶୁଣିଲେନି କାନ।
ମୁଁ ସୁଦର୍ଶନ ପାଲ, ମାଛଗାଁ ସୁକିଦା। ଆମର ଯେଉଁ 58 ନମ୍ବର ରଘୁନାଥ ଯେଉଁ ପାଣି ପଞ୍ଚାୟତର ଯେଉଁ କାଢ଼ା ନାଳି ଖୋଳା ହେଇଛି, ତା ପୂର୍ବରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଲଗା, ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ଥିଲେ, ଏଥରିକ ଇଲେକ୍ସନରେ ସେଇମାନେ ହିଁ ହେଲେ।
ଆମେ ବି ସାଧାରଣ
ଆଉ ଆମେ ବି ଏଇଥରିକ ଯେଉଁ ଇଲେକ୍ସନ୍ ହେଲା, ଆମେ ବି ଆକ୍ଟିଭ ମେମ୍ବର ଅଛୁ। ଆମର ବିନା ଅଗୋଚରରେ ଆମକୁ କୌଣସି ପଚରା ଉଚରା କୌଣସି କାମ ନାହିଁ। ବିନା ଅଗୋଚରରେ ସେମାନେ ତାଙ୍କର କାମ କରି ଚାଲିଛନ୍ତି। ଥରେ ବି ଆମେ ଜଣେଇଲୁ, ଆମର ଇଞ୍ଜିନିୟର ମ୍ୟାଡ଼ାମଙ୍କୁ ବି ଜଣେଇଲୁ, ସାର୍, ଏଠି ଏମିତି ବହୁତ ଖରାପ କାମ ହେଉଛି, ଆପଣ ଆସି ନିଜେ ଦେଖନ୍ତୁ, ନିଜେ ଇନକ୍ୱାରି କରନ୍ତୁ।
ବାରମ୍ବାର।
ସେ ଆମର କୌଣସି ଗୁହାରି ଶୁଣିଲେନି। ସେ ଦେଖି ଯାଆନ୍ତୁ, ଆମର ଏଇ ଯେଉଁ ମାଛଗାଁ ବଜାର ଯେଉଁ ନାଳ ଦାଢ଼ରେ ଯେଉଁ କାଢ଼ା ହେଇଛି ନାଳି, ସବୁ ଯାକ ଭାଙ୍ଗିକିରି ପଡ଼ିଛି। ଆଉ ଆପଣ ଯେତେ ଜାଗା ଦେଖିବେ, କୌଣସି ଜାଗାରେ ଆଉ ନାଳି ହିଁ ନାହିଁ।
ଚାଷୀ ବି ଉପକୃତ ପାଉନାହାନ୍ତି।
କୌଣସି ଚାଷୀ ଉପକୃତ ନାହିଁ ଆପଣ।
ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜରାଜୀର୍ଣ୍ଣ ଅବସ୍ଥାରେ ଗାଁ ପୋଖରୀ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଖଜୁରୀପଡ଼ାଠାରେ ଥିବା ହଜାର ହଜାର ଲୋକ ନିର୍ଭର କରୁଥିବା ବଡ଼ବନ୍ଧ ନାମକ ପୋଖରୀ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ପୋଖରୀ ଉପରେ ଖଜୁରୀପଡ଼ା ଅଞ୍ଚଳର ପ୍ରାୟ 5000 ଲୋକ ନିର୍ଭର କରନ୍ତି। ଅନ୍ୟଦିନ ଅପେକ୍ଷା ଖରାଦିନରେ ପାଖାପାଖି ଗାଁର ଲୋକମାନେ ମଧ୍ୟ ଏଠାକୁ ଗାଧୋଇବାକୁ ଆସିଥାନ୍ତି। ସ୍ଥାନୀୟ ବଜାର ଅଞ୍ଚଳର 7ରୁ 70 ବ୍ୟବସାୟୀ ଏହି ପୋଖରୀ ଉପରେ ନିର୍ଭର କରୁଥିଲେ ମଧ୍ୟ ପଞ୍ଚାୟତ ଏହାର କୌଣସି ରକ୍ଷଣାବେକ୍ଷଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଏପଟେ କିଛି ଅସାମାଜିକ ବ୍ୟକ୍ତି ଘରୁ ବାହାରୁଥିବା ଅଳିଆ ଆବର୍ଜନା ଆଣି ଏହି ପୋଖରୀରେ ପକାଉଥିବା ଅଭିଯୋଗ ଆଣିଛନ୍ତି କିଛି ସଚେତନ ନାଗରିକ। ଏଭଳି ସ୍ଥିତିରେ ଖଜୁରୀପଡ଼ା ଅଞ୍ଚଳବାସୀ ନିତ୍ୟ ବ୍ୟବହାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯାତ୍ରୀ ବେଶରେ ଯାଇ ପଥର ବୋଝେଇ ଟ୍ରକକୁ ଜବତ କଲେ ଏସ୍ଡିପିଓ। ଖୋର୍ଦ୍ଧା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦୀର୍ଘଦିନ ଧରି ବେଆଇନ ପଥର ଖାଦନ ଚାଲୁଛି। ଅଧିକାଂଶଙ୍କ ପାଖରେ ଲିଜ୍ ଲାଇସେନ୍ସ ନାହିଁ। ଏଭଳି ଚୋରା ପଥର କାରବାରକୁ ରୋକିବାକୁ ବିଭିନ୍ନ ସମୟରେ ରେଡ୍ ହେଉଥିବା ବେଳେ ମାଫିଆ ଖସି ପଳାଉଛନ୍ତି। ଏଭଳି ସ୍ଥଳେ ଛଦ୍ମବେଶରେ ଯାଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପଥର ଟ୍ରକକୁ ଜବତ କରିଛନ୍ତି। ଏସ୍ଡିପିଓ ରାତିରେ ଯାତ୍ରୀ ବେଶରେ ରହି ରାସ୍ତା ଉପରେ ପଥର ବୋଝେଇ ଟ୍ରକକୁ ଲିଫ୍ଟ ମାଗି ସେଥିରେ 5 କିଲୋମିଟର ଯାଇଥିଲେ। ଟ୍ରକରେ ଥାଇ ଟାଙ୍ଗୀ ପୋଲିସ ସୂଚନା ଦେବା ସହ ଥାନାକୁ ପଥର ଭର୍ତ୍ତି ଟ୍ରକକୁ ହସ୍ତାନ୍ତର କରିଛନ୍ତି। ଜବତ ଟ୍ରକ୍ ଡ୍ରାଇଭରଙ୍କ ପାଖରେ କେ ଫର୍ମ ନଥିବାରୁ ଟ୍ରକକୁ ଜବତ କରାଯାଇଛି। ପୋଲିସର ଏଭଳି ଉପାୟରେ ପଥର ମାଫିଆ ଛାନିଆ ହୋଇପଡ଼ିଛନ୍ତି। ପୂର୍ବରୁ ଅନେକ ସମୟରେ ବେଆଇନ ପଥର ଖାଦନ ଉପରେ ପ୍ରଶାସନ ରେଡ୍ କରିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଏପରିକି ପଥର ମାଫିଆ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରପଞ୍ଚଙ୍କ ମହାନତା।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ପୀଡ଼ିତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁବରଣ କରୁଥିବା ଦେଖି ସବୁଆଡ଼େ ସଟ୍ଡାଉନ୍ ଓ ଲକଡାଉନ୍ ଘୋଷଣା କରାଯାଇଛି। ଏଥିପାଇଁ ସମସ୍ତ ଦୋକାନ ବଜାର, ଗାଡ଼ିଘୋଡ଼ା ସବୁ ଠପ୍ ହୋଇପଡ଼ିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ଖାତିର ନକରି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କନକପୁର ପଞ୍ଚାୟତର ସରପଞ୍ଚ ନମିତା ରାଉଳ ମା ଅନ୍ନପୂର୍ଣ୍ଣାଙ୍କ ଭୂମିକା ଗ୍ରହଣ କରିଛନ୍ତି। ନିଜ ପଞ୍ଚାୟତର ଗଳିକନ୍ଦି ବୁଲି ପାଗଳ ଭିକାରୀ ଓ ଅସହାୟ ପରିବାରର ଦୁଃଖ ବୁଝିବା ସହିତ ତାଙ୍କ ସାଙ୍ଗରେ ତାଙ୍କ ପ୍ରତିନିଧି ନୃସିଂହ ରାଉଳଙ୍କୁ ଧରି ସେମାନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଛି। ମୋ ପଞ୍ଚାୟତରେ କେହି ଭୋକିଲା ନ ରହୁ ବୋଲି ସେ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ, ସରପଞ୍ଚ ପୁଣି ଜିଲ୍ଲାପାଳ ଭାବେ ଘୋଷଣା କଲା ପରେ କିଭଳି ତାଙ୍କ ପଞ୍ଚାୟତରେ ଲୋକମାନେ କରୋନାରୁ ମୁକ୍ତି ପାଇବା ସହ ସୁସ୍ଥ ରହିବେ, ସେଥିପାଇଁ ମା ଶାରଳାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ପଞ୍ଚାୟତରେ ବେଶ୍ ପ୍ରଶଂସା କରାଯାଇଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଇଡ଼ ବୋଝେଇ ଟ୍ରକ୍ରୁ 456 କେଜି 700 ଗ୍ରାମ ଗଞ୍ଜେଇ ଜବତ, ତିନି ଗିରଫ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ନନ୍ଦପୁର ପୋଲିସ ଜବତ କରିଥିବା ପଇଡ଼ ବୋଝେଇ ଟ୍ରକ୍ରୁ ଖାନତଲାସୀ ଓ ଓଜନ ପରେ ସମୁଦାୟ 456 କେଜି 700 ଗ୍ରାମ ଗଞ୍ଜେଇ ଜବତ ଓ ତିନି ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଥାନାଧିକାରୀ। 2 ଦିନରେ ଦୁଇ ସଫଳତା ହାସଲ କରିଥିବା ନନ୍ଦପୁର ପୋଲିସ ପୁଣି ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓ ଶ୍ରୀ ସଞ୍ଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶରେ ଆଇଆଇସି ଶ୍ରୀ କପିଳେଶ୍ୱର ବେହେରା, ଏସ୍ଆଇ ଶ୍ରୀ ମାନସ କୁମାର ଭୋଇ, ଏଏସ୍ଆଇ ଶ୍ରୀ ଦୀପକ କୁମାର ନାୟକ ଓ ଟିମ୍ ମହାରାଷ୍ଟ୍ର ନମ୍ବର ଥିବା ଗାଡ଼ିର ନମ୍ବର ପ୍ଲେଟ୍ ଉପରେ ଆନ୍ଧ୍ରପ୍ରଦେଶର ନମ୍ବର ପ୍ଲେଟ୍ ଲଗାଇ ଆସୁଥିବା ଟାଟା ଟ୍ରକ୍କୁ ଅଟକାଇବା ମାତ୍ରେ ସେଥିରେ ପଇଡ଼ ବୋଝେଇଥିବା ଏବଂ ଯାଞ୍ଚରେ ସେଥିରେ ଗଞ୍ଜେଇ ଥିବା ଜାଣି ଟ୍ରକ୍ ସହ ସେଥିରେ ଥିବା ତିନି ଜଣଙ୍କୁ ଅଟକ ରଖିଥିଲେ। ମାଜିଷ୍ଟ୍ରେଟ୍ ଶ୍ରୀ ନରସିଂହ ଗାଦବାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରେ ସମୁଦାୟ 456 କେଜି 700 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ମାମଲା ରୁଜୁ କରିଛି ନନ୍ଦପୁର ପୋଲିସ। ଗିରଫ ତିନି ଜଣଙ୍କ ମଧ୍ୟରୁ ବିପେନ୍ଦ୍ର ସିଂ ଓ ନୀତିଶ ସିଂ ଉତ୍ତରପ୍ରଦେଶର ଏବଂ ଶ୍ରୀରାଜୁ କୁମାର ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଓ ପାଡୁଆ ଅଞ୍ଚଳରୁ ବିଭିନ୍ନ ରାଜ୍ୟ, ଉତ୍ତରପ୍ରଦେଶ ଅଞ୍ଚଳକୁ ଚାଲାଣ ହେଉଥିବା ସୂଚନା ଦେଇଛନ୍ତି ତଦନ୍ତ କରିଥିବା ଅଧିକାରୀ ଶ୍ରୀ କପିଳେଶ୍ୱର ବେହେରା। ଅତିଶୀଘ୍ର ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ତଥା ମୂଳ ବିକ୍ରେତାଙ୍କୁ ଗିରଫ କରାଯିବା ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀ ସଞ୍ଜୟ କୁମାର ମହାପାତ୍ର। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭିଜିଲାନ୍ସର ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତରେ ଏକ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଛି। ଉକ୍ତ ପଞ୍ଚାୟତରେ ସରକାରୀ କାର୍ଯ୍ୟରେ ସରପଞ୍ଚ ଓ ସରକାରୀ ଅଧିକାରୀମାନେ ବ୍ୟାପକ ଅନିୟମିତତା, ଅର୍ଥ ହରିଲୁଟ୍ କରିବା ସହ ଦୁର୍ନୀତି ହୋଇଥିବା ନେଇ ଉକ୍ତ ପଞ୍ଚାୟତର ସମିତି ସଭ୍ୟ ଅନ୍ନଦା ପ୍ରସାଦ ତ୍ରିପାଠୀ ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିବା ପରେ ଭିଜିଲାନ୍ସ ତଦନ୍ତ ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାକୁ ଗୁରୁତର ସହ ନେଇ ଭିଜିଲାନ୍ସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପାଇଁ ଭିଜିଲାନ୍ସ ଡିଏସ୍ପି ଏସ୍ଏନ୍ ରାୟଗୁରୁଙ୍କ ନେତୃତ୍ୱରେ ଇନ୍ସପେକ୍ଟର ସୁରେଶ କୁମାର କହଁର, ସହକାରୀ ଯନ୍ତ୍ରୀ ଜିତେନ କୁମାର ବେହେରାଙ୍କ ସମେତ ଅନ୍ୟ କର୍ମଚାରୀମାନେ ଏଥିରେ ସାମିଲ ହୋଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ପଞ୍ଚାୟତରେ ସରକାରଙ୍କ ଦ୍ୱାରା କରାଯାଇଥିବା ପିଠା କାର୍ଯ୍ୟକ୍ରମ ସମେତ ଗ୍ରାମ ବିଦ୍ୟୁତକରଣ, ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣରେ ଅନିୟମିତତା, ଜୟରାମ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆ ଉନ୍ନତିକରଣରେ ଦୁର୍ନୀତି ଏବଂ ସର୍ବୋପରି କୋଭିଡ ପରିଚାଳନାରେ ହରିଲୁଟ୍, ନଳକୂପ ମରାମତି, ପ୍ଲାଟଫର୍ମ ନିର୍ମାଣରେ ଦୁର୍ନୀତି, ହାଇମାକ୍ସ ଲାଇଟ୍ ଲଗାଇବା, ବନୀକରଣ ନାମରେ ବ୍ୟାପକ ଅନିୟମିତତା ଓ ସରପଞ୍ଚ ନିଜ ପତ୍ନୀଙ୍କ ନାମରେ ଭେଣ୍ଡର କରି ବନୀକରଣ ପାଇଁ ଆସିଥିବା ମେଟେରିଆଲ ବିଲ୍ କରିନେଇଥିବା ନେଇ ଅଭିଯୋଗ କରିଥିଲେ। ଏହି ତଦନ୍ତ ସମୟରେ ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ବାରିକ, ମନୋରଞ୍ଜନ ସ୍ୱାଇଁ ଓ ପ୍ରକାଶ କୁମାର ରାଉତ ମଧ୍ୟ କରିଥିବା ଅଭିଯୋଗ ନେଇ ତଦନ୍ତ ହୋଇଥିଲା। ଅପରପକ୍ଷରେ ସରପଞ୍ଚ ସୁକାନ୍ତ କୁମାର ସାହୁ କହିଛନ୍ତି, କିଛି ଅନିୟମିତତା କି ଦୁର୍ନୀତି ହୋଇନାହିଁ, ସବୁ କାର୍ଯ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ହୋଇଛି। ଏହାଛଡ଼ା ତଦନ୍ତ କରୁଥିବା ଭିଜିଲାନ୍ସ ଟିମ୍କୁ ମଧ୍ୟ ସମସ୍ତ ସହଯୋଗ କରିବା ସହ ସବୁ କାଗଜପତ୍ର ଯାଞ୍ଚ ପାଇଁ ଯୋଗାଇଦେବା ସହ ସବୁ କ୍ଷେତ୍ରରେ ସହଯୋଗ କରାଯାଉଛି। ତେବେ ଏହି ତଦନ୍ତ ସମୟରେ ବ୍ଲକ କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ଭିଜିଲାନ୍ସ ଟିମ୍କୁ ସହଯୋଗ କରି ସମସ୍ତ କାଗଜପତ୍ର ପ୍ରଦାନ କରିଥିଲେ। ମାର୍ଶାଘାଇରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଚୁର ଦେଶୀ ମଦ ଜବତ। ମଦ ତିଆରି ହେଉଥିବାର ଖବର ପାଇ ଖୋର୍ଦ୍ଧା ଜିଲ୍ଲା ନାଚୁଣୀଫାଣ୍ଡି ଅନ୍ତର୍ଗତ ସଲପଡ଼ିହ ଗ୍ରାମ ଶୁଳିଆ ଜଙ୍ଗଲରେ ନାଚୁଣୀଫାଣ୍ଡି ପୋଲିସ ଏବଂ ବାଲୁଗାଁ ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 28 ଲିଟର ଦେଶୀ ମଦ ସହ 1200 ଲିଟର ପୋଚ ଜବତ କରି ନଷ୍ଟ କରାଯାଇଛି। ଉକ୍ତ ସ୍ଥାନରେ ଦେଶୀ ମଦ ତିଆରି କରିବା ଅଭିଯୋଗରେ ଲକ୍ଷ୍ମୀଧର ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ତାଙ୍କ ବିରୁଦ୍ଧରେ ଅବକାରୀ ବିଭାଗ ମାମଲା ରୁଜୁ କରିଛି। ଉକ୍ତ ଚଢ଼ାଉରେ ଟାଙ୍ଗୀ ଅବକାରୀ ବିଭାଗ ନିରୀକ୍ଷକ ଆଲୋକ ପ୍ରଧାନ, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ, ବାଲୁଗାଁ ଅବକାରୀ ବିଭାଗ ଉପନିରୀକ୍ଷକ ମନୋଜ ବାରିଙ୍ଗ ଏବଂ ଅନ୍ୟ ପୋଲିସ ଓ ଅବକାରୀ କର୍ମଚାରୀମାନେ ସାମିଲ ଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଠିଆ ହୋଇଥିବା ଟ୍ରକ୍ ପଛରେ ପିଟି ହେଲା ମାରୁତି ଭ୍ୟାନ୍। ଠିଆ ହୋଇଥିବା ଟ୍ରକ୍ ପଛରେ ମାରୁତି ଭ୍ୟାନ୍ ପିଟି ହୋଇଯିବା ଫଳରେ ମାରୁତି ଭ୍ୟାନ୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମାରୁତି ଗାଡ଼ି ଚାଳକ ଗୁରୁତର ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟଠାରେ। ଉମରକୋଟ ବ୍ଲକ ଅନ୍ତର୍ଗତ ଢେପାଗୁଡ଼ା ଗ୍ରାମର ଈଶ୍ୱର ସିଂ ନାମକ 26 ବର୍ଷୀୟ ଯୁବକ ମାରୁତି ଭ୍ୟାନ୍ଟି କ୍ଷିପ୍ର ଗତିରେ ନେଇ ଠିଆ ହୋଇଥିବା ଟ୍ରକ୍ ପଛରେ ପିଟି ଦେଇଥିଲେ। ଫଳରେ ଭ୍ୟାନ୍ଟି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଚାଳକ ଈଶ୍ୱର ସିଂ ଗୁରୁତର ହୋଇ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଈଶ୍ୱର ସିଂଙ୍କୁ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରି ଡକ୍ଟର ଅଧିକ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବକଙ୍କ ଦ୍ୱାରା ସାନିଟାଇଜ ହେଲା ଘଣ୍ଟପଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନ। ବିଶ୍ୱ ମହାମାରୀ କରୋନା ଭୂତାଣୁର ଭୟାବହତାକୁ ଆଖି ଆଗରେ ରଖି ତାଳଚେର ବ୍ଲକର ଘଣ୍ଟପଡ଼ା ପଞ୍ଚାୟତ ମଧ୍ୟରେ ବ୍ୟାପକ ସାନିଟାଇଜ କାର୍ଯ୍ୟ କରାଯାଇଛି। ଘଣ୍ଟପଡ଼ା ପଞ୍ଚାୟତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ହେତୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାଜକିଶୋର ସାହୁ ଏମ୍ସିଏଲ୍ ଜଗନ୍ନାଥ କ୍ଷେତ୍ର ମହାପ୍ରବନ୍ଧକଙ୍କୁ ପଞ୍ଚାୟତ ଅଧୀନ ଗାଁ ଏବଂ କଲୋନୀଗୁଡ଼ିକୁ ସାନିଟାଇଜ କରିବାକୁ ଅନୁରୋଧ କରିଥିଲେ। ଏମ୍ସିଏଲ୍ କର୍ତ୍ତୃପକ୍ଷ ଅନୁରୋଧ ରକ୍ଷା କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। ତାଳଚେର ଜନବିକାଶ କଲ୍ୟାଣ ସଂଘ ସଭାପତି ଭୂପେନ ଥମ୍ବ, ପୂର୍ବତନ ଯୁବ କଂଗ୍ରେସ ସଭାପତି ଜିନେଶ ସାହୁ, ମନୋଜ ପ୍ରଧାନ, ମୂଷା ସାହୁ ଏବଂ ପଞ୍ଚାୟତର ସଚେତନ ନାଗରିକଙ୍କ ସହଯୋଗରେ ଘଣ୍ଟପଡ଼ା, ଚାଳଗଡ଼, ସେଣ୍ଟ୍ରାଲ କଲୋନୀ, କାଳୀମନ୍ଦିର ମାର୍କେଟ କମ୍ପ୍ଲେକ୍ସ ପରିସର ଅଞ୍ଚଳକୁ ସାନିଟାଇଜ କରାଯିବା ସହ ଆଗାମୀ ଦିନରେ ବାଘମରା, ରୋଢ଼ାସର, ଚଟିହଟିଂ ଏବଂ ଷ୍ଟେସନ ଅଞ୍ଚଳ ସାନିଟାଇଜ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦିଆଯାଇଛି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କରଞ୍ଜଗୁଡ଼ା ଗ୍ରାମରେ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସାଂସଦ ପ୍ରତିନିଧି ତଥା ବ୍ଲକ ସଭାପତି ଅର୍ଜୁନ ବାଙ୍କାଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଗ୍ରାମବାସୀଙ୍କୁ ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀ ସାମୂହିକ ଦୂରତା ବଜାୟ ରଖି ଉକ୍ତ ଦିବସଟିକୁ ପାଳିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରୁ ରାଜୀବ ଗାନ୍ଧୀ ଫାଉଣ୍ଡେସନର ସଭାପତି ରବି ଖରା, ଯୁବ କଂଗ୍ରେସର ବ୍ଲକ ସଭାପତି ଅଭିଏଲ ବାରିକ, ପୂର୍ବତନ ସରପଞ୍ଚ ସାବିତ୍ରୀ ଖରା ପ୍ରମୁଖ କର୍ମୀ ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ରାଜୀବ ଗାନ୍ଧୀ ଶ୍ରାଦ୍ଧ ଦିବସ ଉପଲକ୍ଷେ ବାଲିକୁଦା ସ୍ଥିତ ଇନ୍ଦିରା କଲୋନୀରେ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସଚେତନତା କରାଇଥିଲେ। ଆଗକୁ ଏହିଭଳି ମାସ୍କ, ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କ ସାଥିରେ ରହି ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୁମାର କାନୁନଗୋ, ଅଖିଳ ଭାରତୀୟ କଂଗ୍ରେସ କମିଟି ମାନବାଧିକାର ବିଭାଗର ଓଡ଼ିଶା ସଂଯୋଜକ। ବାଲିକୁଦା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ରାଜୀବ ଗାନ୍ଧୀଙ୍କର ପୁଣ୍ୟତିଥିକୁ ମନେ ପକାଇବା ପାଇଁ ଆମେ ଦଳିତ ବସ୍ତି ଇନ୍ଦିରା ବସ୍ତିରେ ଯାଇ ମାସ୍କ, ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲୁ, ମହାମାରୀ କରୋନାରୁ କିପରି ରକ୍ଷା ପାଇପାରିବେ ଏବଂ ମାସ୍କ ଓ ସାନିଟାଇଜର ତାଙ୍କ କର୍ମରେ କେମିତି ଆସିବ, ସେଥିପାଇଁ ଆମେ ସଚେତନତା କରିଥିଲୁ।
ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସରେ ସଂକଳ୍ପବଦ୍ଧ ଏମିତି ଆମେ ଯେ ଏମିତି ଆଜି ମାସ୍କ ବାଣ୍ଟିଲୁ, ଲୋକଙ୍କୁ ସଚେତନ କରାଇଲୁ, ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ଏଇଭଳି ଆମେ ଆମର କାର୍ଯ୍ୟକ୍ରମ ଏମିତି ଫେଜ୍ ୱାଇଜ୍ କରିବା ପାଇଁ ଆମ ଦଳ ତରଫରୁ ନିଷ୍ପତ୍ତି ନେଇଛୁ।
ବିକ୍ରମ କିଶୋର ପରିଡ଼ା, ସଭାପତି, ବାଲିକୁଦା ବ୍ଲକ କଂଗ୍ରେସ କମିଟି। ଆଜି ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ। ଏହି ଦିବସକୁ ନିଖିଳ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି ଏହି ଦିବସକୁ କରୋନା ପୀଡ଼ିତଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ। ସେଥିପାଇଁ ଏହି ଦିବସକୁ ଆଜି କରୋନା ପୀଡ଼ିତଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଏବଂ ବାଲିକୁଦା ବ୍ଲକରେ ଆମେ ସାନିଟାଇଜର ଏବଂ ମାସ୍କ ଏବଂ କିଛି ଜାଗାରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଅଛୁ।
ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।